ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜି ଆସନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆଉ ଗୋଟିଏ ନୂଆ ଜାଗାକୁ ବୁଲେଇ ନେବି। ଢେଙ୍କାନାଳ ସହରରୁ ମହିମାଗାଦି ଜୋରନ୍ଦା ଗଲାବେଳେ ବାଟରେ ପଡ଼ିବ ବେଲଟିକିରି। ବେଲଟିକିରି ପରେ ଦୁର୍ଗାପ୍ରସାଦ ଗାଁ। ଦୁର୍ଗାପ୍ରସାଦ ଛକ ଡେଇଁଗଲା ପରେ ପରେ ଆପଣମାନେ ବନ୍ଧ ନୂଆ ଗାଁ ଅତିକ୍ରମ କରି ଆଗକୁ ଆଗକୁ ଗଲାବେଳେ ମାତ୍ର 100-150 ମିଟର ପରେ ଏମିତି ଡାହାଣ ପାଖକୁ ଆପଣମାନେ ବୁଲିବେ। ଏଇ ରାସ୍ତାରେ ଆପଣମାନେ ଧୀରେ ଧୀରେ ଆଗକୁ ଯିବେ। ମାତ୍ର 100-200 ମିଟର ଆଗକୁ ଗଲା ପରେ ଆମେ ସେଇ ପ୍ରକୃତିର ଅତ୍ୟନ୍ତ ମନୋରମ ଗୋଟିଏ ଜାଗା ଦେଖିବା, ଯାହାକୁ ଆଜି ପର୍ଯ୍ୟନ୍ତ ପ୍ରାୟ କେହି ଦେଖିନାହାନ୍ତି। ଏଇ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଛାଡ଼ିଦେଲେ ଏଇ ଜାଗାଟିକୁ କେହି ଦେଖିନାହାନ୍ତି। ଏହାର ନାଁ ଦେଉଳଝର। ଏଇ ଦେଖନ୍ତୁ, ୱାହ କି ସୁନ୍ଦର ଚମତ୍କାର! ଚତୁର୍ଦିଗରେ ବଣ ଜଙ୍ଗଲ ଏବଂ ଗୋଟିଏ ପଟେ ବିଲବାଡ଼ି, ତା ଭିତର ଦେଇକି ପ୍ରବାହିତ ହୋଇଥିବା ଝରଣା ଏଇଠି ଗୋଟିଏ ଛୋଟିଆ ଜଳପ୍ରପାତ ସୃଷ୍ଟି କରିଛି। ବର୍ତ୍ତମାନ ବର୍ଷା ଦିନ ଥିବାରୁ ପ୍ରଚୁର ପରିମାଣରେ ଜଳ ପ୍ରବାହିତ ହେଉଛି। ମାତ୍ର ଏହି ଜଳପ୍ରପାତରେ ବର୍ଷ ତମାମ ପାଣି ପ୍ରବାହିତ ହୁଏ, ଉପରୁ ତଳକୁ ପଡ଼େ। ପାଖାପାଖି 100-150 ଫୁଟ ତଳକୁ ଏଇଠାରୁ ଜଳ ଲମ୍ଫ ପ୍ରଦାନ କରେ। ଏଇଟିକୁ ଏଇ ଅଞ୍ଚଳରେ ଦେଉଳଝର ବୋଲି କହନ୍ତି। ଏଇ ଯେଉଁ ଘଞ୍ଚ ଜଙ୍ଗଲ ଆପଣ ଆଗରେ ଦେଖୁଛନ୍ତି, ସେଇ ଘଞ୍ଚ ଜଙ୍ଗଲ ଭିତରେ ଆଗରୁ ଗୋଟିଏ ଦେଉଳ ଥିଲା। ତେଣୁ ଦେଉଳ ପାଖ ଦେଇକି ଏ ଝରଣାଟି ପ୍ରବାହିତ ହୋଇଥିବା ଯୋଗୁଁ ଏହାର ନାଁ ଦେଉଳଝର ବୋଲି କୁହାଯାଏ। ଢେଙ୍କାନାଳ ଜିଲ୍ଲାର ଏତେ ପାଖରେ, ଢେଙ୍କାନାଳ ସହରର ଏତେ ପାଖରେ ଥାଇକି ମଧ୍ୟ ଅନେକ ଲୋକ ଏହି ସୁନ୍ଦର ପ୍ରାକୃତିକ ପରିବେଶଟିକୁ ଆଜି ପର୍ଯ୍ୟନ୍ତ ପ୍ରାୟ ଦେଖିନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର ଲୋକମାନେ ଏହି ଦେଉଳଝର ସହିତ ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତେ ପ୍ରାୟ ଦେଉଳଝର ସମ୍ପର୍କରେ ଜାଣିଛନ୍ତି ଏହି ଅଞ୍ଚଳରେ, ମାତ୍ର ବାହାର ଲୋକମାନେ ପ୍ରାୟ ଜାଣିନାହାନ୍ତି। ଅତି ସୁନ୍ଦର ମନୋରମ ପରିବେଶ। ଦୂରରୁ ସୁନ୍ଦର ଦେଖାଯାଉଛି ଦେଉଳଝର ଜଳପ୍ରପାତ। ପ୍ରକୃତିର ଏମିତି ଅନେକ ବୈଚିତ୍ର୍ୟ ବିଭିନ୍ନ ଜାଗାରେ ଥିଲେ ମଧ୍ୟ ଆମେ ତାକୁ ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରିନାହୁଁ। ଏ ଅଞ୍ଚଳଟିକୁ ଟିକିଏ ଯଦି ଡେଭଲପ୍ କରାଯାଆନ୍ତା, ସାମାନ୍ୟତମ କଷ୍ଟ ସ୍ୱୀକାର କଲେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର ଭାବରେ ମଧ୍ୟ ଏହା ରୂପାନ୍ତରିତ ହୋଇପାରନ୍ତା। ମାତ୍ର ଆମ ଲୋକମାନଙ୍କର ସେ ଦିଗରେ ବିଶେଷ କିଛି ଆଗ୍ରହ ନାହିଁ। ଦୀପତଳ ଅନ୍ଧାର ପରି ଏମିତି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନ ଗୁଡ଼ିକୁ ଆମେ ଇଗ୍ନୋର କରି ଆସିଛୁ। ଏ ଦେଖନ୍ତୁ, ସୁନ୍ଦର ଘଞ୍ଚ ଜଙ୍ଗଲ, ତା ଭିତର ଦେଇକି ପ୍ରବାହିତ ହେଉଛି ଦେଉଳଝର କ୍ଷୁଦ୍ର ଜଳପ୍ରପାତ। ଏହି ଅଞ୍ଚଳକୁ ସାମାନ୍ୟ ଯତ୍ନ କଲେ ଗୋଟିଏ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ ହୋଇପାରନ୍ତା। ୱାଓ, ଚମତ୍କାର! କି ସୁନ୍ଦର ଭାବରେ ପାଣି ଏଠି ପ୍ରବାହିତ ହେଉଛି, ଆପଣମାନେ ଦେଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।